Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ କିଛି ଦିନ ପୂର୍ବରୁ ମୁଁ ପଚାରିଥିଲି ଆପଣମାନଙ୍କର ପିମ୍ପଲ୍ ଆସିଲାଣି ନା ନାହିଁ। ତ ଏଇଥିପାଇଁ ପଚାରିଥିଲି, ଯେହେତୁ ଆମେ ଫେଷ୍ଟିଭାଲ୍ ସିଜନରେ ବହୁତ ସାରା ମିଠା ଆଉ ଫ୍ରାଇଡ଼୍ ଫୁଡ଼୍, ଅଏଲି ଫୁଡ଼୍ ସବୁ ଖାଇଥିଲେ, ତ ତା ଚକ୍କରରେ ଆମର ପିମ୍ପଲ୍ ତ ନିହାତି ଏବେ ଆସିଥିବ। ଆଉ ମୁଁ କହିଥିଲି ଭଉଣୀମାନେ ମୋତେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ, ତାପରେ ମୁଁ ଯାଇକି ଭିଡ଼ିଓ ନେଇକି ଆସିବି। ଆଉ ବହୁତ ସାରା ଭଉଣୀ ମୋତେ ଏବେ ରିସେଣ୍ଟଲି କହିଥିଲେ ପିମ୍ପଲ୍ ଉପରେ ଭିଡ଼ିଓ ନେଇକି ଆସିବା ପାଇଁ। ଆଉ ମୋର ବି ହେଇଛି, ମୁଁ କାହିଁ ମିଛ କହିବି, ମୋର ବି ହେଇଛି। ଆଉ ଯେହେତୁ ଆମେ ବହୁତ ସାରା ଅଏଲ୍ ଖାଇଥାଉ ସେଇ ସମୟରେ ଆଉ ମିଠା ଖାଇଥାଉ, ତ ତାର ଇଫେକ୍ଟଟା ଜଣାପଡ଼େ। ତ ମୋର ବି ହେଇଛି, ଦୁଇଟା ତିନିଟା ପିମ୍ପଲ୍ ଆସିଥିଲା। ତ ସାଙ୍ଗେ ସାଙ୍ଗେ ମୁଁ ବହୁତ ସାରା ଜିନିଷ ଟ୍ରାଏ କରିଥିଲି, ଯାହାଦ୍ୱାରା କି ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳିଲା। ତ ସେଇ ଜିନିଷ ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନଙ୍କର ବର୍ଷ ବର୍ଷ ଧରି ପିମ୍ପଲ୍ ହେଇ ଆସୁଛି ଆଉ ଜମା ବି ଯାଉନି। ଆଉ ଆ ଉପରେ ବି ମୁଁ ବହୁତ ସାରା ଭିଡ଼ିଓ ପକେଇଛି, ପିମ୍ପଲ୍ ରିଲେଟେଡ୍ ଭିଡ଼ିଓ, ବହୁତ ସାରା ଫେସ୍ ପ୍ୟାକ୍ ଆଉ ଡିଟେଲ୍ସରେ ବି କହିଛି ବହୁତ ସାରା ଭିଡ଼ିଓରେ। ତ ଆପଣ ଯାଇକି ସେସବୁ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ଆଉ ଆଜି ବି ମୁଁ ସବୁ ଜିନିଷକୁ ଭଲରେ ବୁଝିବାକୁ ଚେଷ୍ଟା କରିବି। ବହୁତ ଲୋକ ଏମିତି ଅଛନ୍ତି, ଖାଲି ଥମ୍ବନେଲ୍ ଦେଖିକି ପଚାରି ଦେଉଛନ୍ତି ଏଇଟା କେମିତି ହେବ, ସେମିତି ହେବ। ମୁଁ ଦୟାକରି କହୁଛି, ଭିଡ଼ିଓକୁ ପୁରା ଦେଖନ୍ତୁ, ତାହେଲେ ହିଁ ଆପଣ ସଠିକ୍ ଇନଫର୍ମେସନ୍ଟା ପାଇପାରିବେ। ଆଉ ବହୁତ ଲୋକ ବି ଏମିତି ଅଛନ୍ତି, ବିଲକୁଲ ଭିଡ଼ିଓ ଦେଖୁନାହାନ୍ତି, ଆସି କମେଣ୍ଟ ସେକ୍ସନରେ କମେଣ୍ଟ ଦେଉଛନ୍ତି ଯେ ଆପଣ ଖାଲି ଲଗେଇବା କଥା କହୁଛନ୍ତି, ଆପଣ ତାର ପରମାନେଣ୍ଟଲି କେମିତି କ୍ୟୁର୍ ହେବ ତା ଉପରେ କହୁନାହାନ୍ତି। ତ ଦୟାକରି ଆପଣ ବି ଭିଡ଼ିଓ ଦେଖନ୍ତୁ। ମୁଁ ସବୁ କଥା ଡିଟେଲ୍ସରେ କହିଥାଏ ମୋର ସବୁ ଭିଡ଼ିଓରେ। ଆଉ ସମସ୍ତେ ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନେ ତ ଯେଉଁମାନେ ମୋତେ ଡେଲି ଦେଖୁଛନ୍ତି, ସେମାନେ ଜାଣିଥିବେ ମୁଁ ଯେକୌଣସି ଜିନିଷ ମାନେ ଆପଣଙ୍କ ସହିତ ସେୟାର କରେ, ତାର ଡିଟେଲ୍ସ ଭିଡ଼ିଓ ମୁଁ ଦେଇଥାଏ। କାହିଁକି ହୁଏ, କ'ଣ ପାଇଁ ହୁଏ, ତାକୁ କେମିତି ଠିକ୍ କରିବା, ତାର ଆପ୍ଲିକେସନ୍, ସବୁ ଜିନିଷ ମୁଁ ଡିଟେଲ୍ସରେ ମାନେ ବତେଇଥାଏ। ତ ଆପଣ ପୁରା ଦେଖନ୍ତୁ ଭିଡ଼ିଓ, ତାପରେ ଯାଇକି କମେଣ୍ଟ କରନ୍ତୁ। ତ ଆଜି କହିବି ପିମ୍ପଲ୍ ଉପରେ, ପିମ୍ପଲ୍ କାହିଁକି ହୁଏ, କ'ଣ ପାଇଁ ହୁଏ, ତାକୁ ଆମେ କିପରି ରୋକିପାରିବା, ଆଉ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେଲେ ଆମର ବିଲକୁଲ ପିମ୍ପଲ୍ ହେବନି। ଆଉ ଯଦି ଆପଣଙ୍କର ପିମ୍ପଲ୍ ସମସ୍ୟା ଅଛି, ଏବେ ବି କଣ୍ଟିନ୍ୟୁ ଅଛି, ଆକ୍ଟିଭ୍ ପିମ୍ପଲ୍ ଅଛି, ତା ଉପରେ ଆପଣ କିପରି କାମ କରିବେ, ସବୁ ଜିନିଷ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣ ପ୍ଲିଜ୍ ଦୟାକରି ଫାଷ୍ଟ ଲାଷ୍ଟ ଯାଇ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ନିହାତି ଭାବେ ଲାଇକ୍ କରିବେ। ତ ପିମ୍ପଲ୍ ହେଉଛି ଗୋଟେ ଆମର ଚର୍ମର ଏମିତି ସମସ୍ୟା, ଯେଉଁଟାକି ନର୍ମାଲି ଆମର ଭୁଲ ଯୋଗୁଁ ହିଁ ହେଇଥାଏ। ଯେତେବେଳେ ଆମର ସ୍କିନ୍ରେ, ମାନେ ଯେଉଁମାନଙ୍କର ତେଲିଆ ସ୍କିନ୍, ଖାସ କରି ସେମାନଙ୍କ ସ୍କିନ୍ରେ ବହୁତ ହେଇଥାଏ। ଦେଖିବେ, ଯେଉଁମାନେ ନିଜର ସ୍କିନ୍କୁ ଠିକ୍ ଭାବେ ସଫା କରନ୍ତିନି, ଯେତେବେଳେ ଆମର ଅଏଲ୍ ସିକ୍ରେସନ୍ ହୁଏ ମୁହଁରୁ, ଆମର ଯେଉଁ ହେୟାର ଫଲିକଲ୍ ଥାଏ, ସେଠି ଯେତେବେଳେ ଜମା ହେଇଯାଏ ତେଲ ମଇଳା, ସେଇ ସମୟରେ ହିଁ ସେଇଟା ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ଼୍ର ରୂପ ନେଇଥାଏ ଆଉ ବେଳେବେଳେ ଯାଇକି ପିମ୍ପଲ୍ର ସମସ୍ୟା ସୃଷ୍ଟି କରିଥାଏ। ଆଉ ପିମ୍ପଲ୍ ହେଲା ମାନେ ଦାଗର ସମସ୍ୟା ନିହାତି ଭାବେ ହେବ। ତାପରେ ଆପଣଙ୍କର ସ୍କିନ୍ ବହୁତ ଖରାପ ହେଇଯାଇଥାଏ। ଖାସ କରି କିଶୋରମାନଙ୍କ ଅବସ୍ଥାରେ ଏଇଟା ବହୁତ ଦେଖାଯାଇଥାଏ, କାରଣ ସେମାନଙ୍କର ହରମୋନ୍ ଇନବାଲାନ୍ସ ହେଇଥାଏ, ଅଏଲ୍ ସିକ୍ରେସନ୍ ବହୁତ ହେଇଥାଏ, ସେମାନେ ବାହାରର ଖାଇବା ବହୁତ ଖାଇଥାନ୍ତି, ଫାଷ୍ଟଫୁଡ଼୍ ଜାତୀୟ ଖାଦ୍ୟ ଖାଇଥାନ୍ତି, ବାହାରେ ବୁଲାବୁଲି କରନ୍ତି, ସନ୍ ଏକ୍ସପୋଜର୍ ହୁଏ ସେମାନଙ୍କ ସହିତ, ତ ସେମାନଙ୍କର ବହୁତ ହି ପିମ୍ପଲ୍ ସମସ୍ୟା ଆସିଥାଏ। ଆଉ ଜଣ ଜଣଙ୍କର ଟିନ୍ ଏଜ୍ରୁ ପୁରା କଣ୍ଟିନ୍ୟୁ ପିମ୍ପଲ୍ ରହିଥାଏ, ବହୁତ ଏଜ୍ ମାନେ 30-40 ବର୍ଷ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ହେଇଥାଏ। ତ ଆପଣ କ'ଣ କରିବେ? ଯେହେତୁ ମୁଁ ୱିଣ୍ଡୋ ପାଖରେ ବସିକି ସୁଟ୍ କରୁଛି, ତ ଟିକେ ଲାଇଟ୍ଟା ଅଧିକ ଜଣା ପଡ଼ୁଥିବ ଆପଣଙ୍କୁ, ତ ତାକୁ ଇଗ୍ନୋର କରିବେ ଟିକେ। ତ କିଛିଟା ଜିନିଷ ମୁଁ କହିବି, ଯାହା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ପ୍ରଥମେ ତ ହେଉଛି ଆପଣଙ୍କର ମୁହଁକୁ ବହୁତ ବଢ଼ିଆ ଭାବରେ କ୍ଲିନ୍ କରନ୍ତୁ। ଆପଣ ଟୁ ଟାଇମ୍ସ ବହୁତ ବଢ଼ିଆ ଭାବରେ କ୍ଲିନ୍ କରିବେ। ସକାଳୁ ଉଠିଲା ମାତ୍ରେ କରିବେ, ରାତିରେ ଶୋଇବା ପୂର୍ବରୁ ଯେମିତି ହେଲେ ଆପଣଙ୍କ ମୁହଁକୁ ସଫା କରିକି ଶୁଅନ୍ତୁ। ଜଣେ ଜଣେ ଅଳସୁଆମିରେ ରାତିରେ ମୁହଁ ଧୁଅନ୍ତିନି, ସେମିତି ଶୋଇପଡ଼ନ୍ତି, କିନ୍ତୁ ସେମିତି ବିଲକୁଲ କରିବେନି। ଦିନ ଯାକର ଡର୍ଟ, ପଲ୍ୟୁସନ୍, ମେକଅପ୍ ଆମେ ଯାହା ବି କରିଥାଉ, ସବୁ ମୁହଁରେ ରହିଯାଇଥାଏ, ଯେଉଁଟାକି ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ଼୍ର ସମସ୍ୟା କରେ, ପିମ୍ପଲକୁ ଆସିବାକୁ ମାନେ ସହଜ ହେଇଯାଏ। ତେଣୁକରି ସ୍କିନ୍କୁ କ୍ଲିୟର କରିବା ନିହାତି ଦରକାର। ଆଉ ସ୍କିନ୍କୁ ସଫା କରିବା ପାଇଁ ଆପଣ ୟୁଜ୍ କରିପାରିବେ ହୋମମେଡ୍ ଫେସ୍ ପ୍ୟାକ୍, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓ ସେୟାର କରିସାରିଛି, ତ ଆପଣ ଯାଇକି ଦେଖିପାରିବେ ଚ୍ୟାନେଲରେ। ଯଦି ଦେଖିନାହାନ୍ତି କିମ୍ବା ଘରେ ବନେଇ ପାରୁନାହାନ୍ତି, ତାହେଲେ ଆପଣ ସାଲିସିଲିକ୍ ବେସ୍ ଯୁକ୍ତ ଯେକୌଣସି ଗୋଟେ କରନ୍ତୁ। ସେଇଟା ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ, ଆଣ୍ଟିବ୍ୟାକ୍ଟେରିଆଲ ହେଇଥାଏ, ଆମ ସ୍କିନ୍କୁ ହିଲ୍ କରାଏ ବହୁତ ଜଲ୍ଦି ଆଉ ପିମ୍ପଲର ସମସ୍ୟାକୁ ଆସିବାକୁ ଦେଇନଥାଏ। ଆଉ ଯଦି ବି ପିମ୍ପଲ ହେଇଯାଇଛି, ତାକୁ ବହୁତ ବଢ଼ିଆ ଭାବରେ କ୍ୟୁର୍ କରିଥାଏ। ତ ସାଲିସିଲିକ୍ ବେସ୍ର ଆପଣ ନିହାତି ଭାବେ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରିପାରିବେ। ଆଉ ସବୁବେଳେ ଟ୍ରାଏ କରନ୍ତୁ ଠିକ୍ ଜିନିଷର ୟୁଜ୍ କରନ୍ତୁ। ଯାହା ବି ଆପଣ ସ୍କିନ୍ କେୟାର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସବୁବେଳେ ଭଲ କ୍ୱାଲିଟିର ଜିନିଷ ନିଅନ୍ତୁ। ଚିପ୍ ପ୍ରଡ଼କ୍ଟ ନିଅନ୍ତୁ ନାହିଁ, କେମିକାଲ ଯୁକ୍ତ ପ୍ରଡ଼କ୍ଟ ନିଅନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ସ୍କିନ୍ ଖରାପ ହେଇଥାଏ, ଆପଣଙ୍କ ସ୍କିନ୍ରେ ପିମ୍ପଲ୍ ଆସିବାର ସମସ୍ୟା ହେଇଥାଏ, ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ଼୍ର ସମସ୍ୟା ହେଇଥାଏ। ତେଣୁକରି ଆପଣ ଭଲ ଜିନିଷକୁ ଚୁଜ୍ କରନ୍ତୁ, କେମିକାଲ ଫ୍ରି ଜିନିଷ ଚୁଜ୍ କରନ୍ତୁ। ତାପରେ କହିବି, ଆପଣ ଦେଖିଥିବେ ମୁଁ ଗୋଟେ ସର୍ଟ ଭିଡ଼ିଓରେ ବି ମାନେ ପକେଇଥିଲି, ବାର ବାର ହାତକୁ ଟଚ୍ କରନ୍ତୁ ନାହିଁ ମୁହଁରେ।
ଯେତେବେଳେ ଆପଣ ଆପଣଙ୍କ ମୁହଁରେ ବାର ବାର ହାତ ମାରୁଛନ୍ତି, ଦେଖିବେ ଆପଣଙ୍କର ଇନଫେକ୍ସନ୍ ବହୁତ ବଢ଼ିଯାଇଥାଏ, କାରଣ ଆମର ହାତ ସବୁ ଜାଗାରେ ବାଜିଥାଏ। ତ ଆମ ହାତରେ ବହୁତ ହି ସାରା ଜୀବାଣୁ ରହିଥାନ୍ତି, ଯେଉଁଟାକି ଆମର ସ୍କିନ୍କୁ ଯାଇଥାଏ, ଯାହାଫଳରେ ଆମର ଯଦି ପିମ୍ପଲ୍ ହେଇଥାଏ ସେଇଟା ବଢ଼ିଯାଇଥାଏ। ଯଦି ହେଇନଥାଏ ତାହେଲେ ପିମ୍ପଲ୍ ହେଇଯାଏ। ତେଣୁକରି ବାର ବାର ଆପଣ ଟଚ୍ କରନ୍ତୁ ନାହିଁ ଆପଣଙ୍କ ମୁହଁକୁ। ଏହା ଛଡ଼ା ଆପଣ ଆପଣଙ୍କର ଖାଇବାରେ ଭଲ ଖାଇବା ଖାଆନ୍ତୁ, ସନ୍ତୁଳିତ ଖାଇବା ଖାଆନ୍ତୁ, ଫ୍ରୁଟ୍, ସାଲାଡ଼ ଆଉ ଜୁସ୍, ଆଉ ଆମର ପାଣି ଅଧିକ ପିଅନ୍ତୁ, ନିଜକୁ ହାଇଡ୍ରେଟ୍ ବହୁତ ରଖନ୍ତୁ। ଦିନକୁ ମିନିମମ୍ 3ରୁ 4 ଲିଟର ପାଣି ତ ଯାହା ବି ହେଲେ ପିଇବେ। ଯଦି ଆପଣଙ୍କର ପିମ୍ପଲର ସମସ୍ୟା ହେଉଛି, ଅଧିକ ବି ପିଇପାରିବେ, କିନ୍ତୁ ଆମର ସବୁ ଥାଏ, ଆମର ୱେଟ୍ ଅନୁସାରେ ଆମେ ପାଣିଟା ପିଇବା ଦରକାର। ସେଇଭଳିଆ ଆପଣ ମିନିମମ୍ଟା ଯେଉଁଟା ଆମର ସବୁ ଲୋକଙ୍କ ପାଇଁ ଚଳିଥାଏ, ସେଇଟା ହେଉଛି 3ରୁ 4 ଲିଟର। ତ ଆପଣ 3ରୁ 4 ଲିଟର ପାଣି ନିହାତି ଭାବେ ପିଇପାରିବେ। ତା ସହିତ ମଝିରେ ଆପଣ ଦହି ପିଇପାରିବେ, ତୋରାଣି ପିଇପାରିବେ, ତା ସହିତ ଆପଣ ଫଳ ରସ, ପଇଡ଼ ପାଣି ଏସବୁକୁ ଆପଣଙ୍କର ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ। ଆଉ ଡ୍ରାଏ ଫ୍ରୁଟ୍ସ ଆପଣ ଖାଇପାରିବେ। ହଁ, ଯଦି ଆପଣଙ୍କର ପିମ୍ପଲ୍ ହେଉଛି, ମୁଁ କହିବି ଡେରି ପ୍ରଡ଼କ୍ଟରୁ ଟିକେ ଆପଣ ନିଜକୁ ଦୂରେଇକି ରଖନ୍ତୁ, ଯେମିତିକି ବେଶୀ କ୍ଷୀର, ଦହି, ଛେନା ଏସବୁ ଜିନିଷକୁ ଟିକେ ଖାଆନ୍ତୁ, ବଟ୍ ଲିମିଟେଡ଼ ଖାଆନ୍ତୁ, ବେଶୀ ଖାଇବେନି। ଏହା ଛଡ଼ା ସୁଗାରକୁ ପୁରା କଟ୍ କରିଦିଅନ୍ତୁ ଆପଣଙ୍କ ଡାଏଟ୍ରୁ। ଆଉ ତେଲ ଟିକେ କମ୍ ଖାଆନ୍ତୁ। ତେଲରେ ତ ଯାହା ବି ହେଲେ ଆମେ ବନେଇବା ଖାଇବା, କିନ୍ତୁ ଆପଣ ତେଲଟା କମ୍ ଆଡ଼୍ କରନ୍ତୁ। ତରକାରୀ କରୁଛନ୍ତି, ଭଜା କରୁଛନ୍ତି, କମ୍ ଆଡ଼୍ କରନ୍ତୁ ଆଉ ତାକୁ ବନାନ୍ତୁ, ଖାଆନ୍ତୁ। ରାତିରେ ଶୋଇବା ପୂର୍ବରୁ ଯଦି ଆପଣ ମେକଅପ୍ କରିଛନ୍ତି, ଖାସ୍ କରି ଟିନ୍ ଏଜ୍ର ଝିଅମାନେ ବହୁତ ହି ମେକଅପ୍ କରିଥାନ୍ତି, ତ ମେକଅପ୍ଟାକୁ ଯାହା ବେଲେ ରିମୁଭ୍ କରିକି ଶୋଇବେ, ସେମିତି ବିଲକୁଲ ଶୋଇବେନି। ଯଦି ଆପଣ ମେକଅପ୍ ରିମୁଭ୍ ନ କରିବେ, ଆପଣଙ୍କର ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ଼୍ର ସମସ୍ୟା ହେବ ଆଉ ପିମ୍ପଲ୍ ହେବ ହିଁ ହେବ। ତେଣୁକରି ମେକଅପ୍କୁ ଛଡ଼େଇକି ଯାହା ବି ହେଲେ ଶୁଅନ୍ତୁ। ଆଉ ସପ୍ତାହରେ 2ରୁ 3 ଥର ଆପଣ ଭଲ ଭଲ ଫେସ୍ ପ୍ୟାକ୍ ଲଗେଇ ପାରିବେ ପିମ୍ପଲ୍ ରିଲେଟେଡ୍, ଯେଉଁଟାକି ଆଜି ଗୋଟେ ମୁଁ ଆପଣଙ୍କ ସହିତ ସେୟାର କରିବି, ଟୋନର୍ ଗୋଟେ ସେୟାର କରିବି, ଫେସ୍ ପ୍ୟାକ୍ ବି ମଧ୍ୟ ଗୋଟେ ସେୟାର କରିବି, ଯେଉଁଟା ଆପଣଙ୍କୁ ଲଗେଇବାକୁ ସହଜ ହେବ ଆଉ ଆପଣ ୟୁଜ୍ କଲେ ତାର ରେଜଲ୍ଟ ଆପଣ ଭିଜିବୁଲ୍ ରେଜଲ୍ଟ ପାଇପାରିବେ। ତାପରେ ଆଉ ଗୋଟେ ଜିନିଷ କହିବି, ଆପଣ ଡେଲି ସନସ୍କ୍ରିନ୍ ଲଗେଇବାକୁ ଭୁଲନ୍ତୁ ନାହିଁ। ଆମେ ଯେତେବେଳେ ବାହାରକୁ ଯାଇଥାଉ, ଆମର ସନ୍ର ଯେଉଁ ରେଜ୍ ଥାଏ, ସେଇଟା ଆମ ସ୍କିନ୍କୁ ବହୁତ ହି ଏଫେକ୍ଟ କରିଥାଏ। ତେଣୁକରି ଆମକୁ ସନସ୍କ୍ରିନ୍ ଲଗେଇବା ନିହାତି ଦରକାର। ସନସ୍କ୍ରିନ୍ ଲଗେଇବା ଫଳରେ ଆମର ପିମ୍ପଲର ସମସ୍ୟା ହେଇନଥାଏ। ତାପରେ ହେଉଛି ଷ୍ଟ୍ରେସ୍। ଜମା ବି ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ଷ୍ଟ୍ରେସ୍ ଯେଉଁମାନେ ନିଅନ୍ତି, ଯଦି ସେମାନଙ୍କର ପିମ୍ପଲ୍ ସମସ୍ୟା ଆଗରୁ ଥିବ ନା, ଦେଖିବେ ତାଙ୍କର ଦିନକୁ ଦିନ ବଢ଼ୁଥିବ, ଜମା ବି କ୍ୟୁର୍ ହେଉନଥିବ। ଆଉ ସେଇମାନେ ହିଁ ଖାସ୍ କରି ମୋତେ ପଚାରନ୍ତି, ଆମେ ବହୁତ ଦିନରୁ ଟ୍ରିଟମେଣ୍ଟ କରୁଛୁ, ବହୁତ ସାରା କିଛି କରିସାରିଲୁଣୁ, ଆମର ଯାଉନି ପିମ୍ପଲ୍। ଆଉ ପିମ୍ପଲ୍ ହେବା ବି ଗୋଟେ ଷ୍ଟ୍ରେସ୍। ଯେତେବେଳେ ଆମର ପିମ୍ପଲ୍ ହେଇଯାଏ, ଆମକୁ ବହୁତ ଷ୍ଟ୍ରେସ୍ ଆସେ, କାରଣ ଆମର କନଫିଡେଣ୍ଟ ବହୁତ ଲୋ ହେଇଥାଏ ପିମ୍ପଲ୍ ପାଇଁ। ତେଣୁକରି ସେଇଟା ବି ଗୋଟେ ଷ୍ଟ୍ରେସ୍ର କାରଣ ହେଇଥାଏ। ତେଣୁକରି ଆପଣ ବିଲକୁଲ ଷ୍ଟ୍ରେସ୍ ନିଅନ୍ତୁ ନାହିଁ, ସବୁ ଜିନିଷ ଠିକ୍ ହେଇଯିବ। ଆରାମସେ କରନ୍ତୁ, ଟାଇମ୍ ଦେଇକି କରନ୍ତୁ। ଆଉ ଆଜି ଯେଉଁ ଜିନିଷ ମୁଁ ବତେଇବି ବହୁତ ଇଜି, ଆପଣ ତାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ପିମ୍ପଲ୍ ସମସ୍ୟା ନିହାତି ଭାବେ ଠିକ୍ ହେବ। ତାପରେ ହେଉଛି 7ରୁ 8 ଘଣ୍ଟା ଶୋଇବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଶୋଇଥାଉ, ଆମ ସ୍କିନ୍ ରିପେୟାର ହେଇଥାଏ। ତେଣୁକରି ଆମେ ଯାହା ଖାଉ, ଯାହା ଲଗାଉ, ଆପ୍ଲିକେସନ୍ କରୁ, ସେଇଟା ବହୁତ ବଢ଼ିଆ ଭାବରେ କାମ ଦେଇଥାଏ। ତେଣୁକରି ଆମକୁ ଗୋଟେ ଡିପ୍ ସ୍ଲିପ୍ ଯେଉଁଟା ଦରକାର 7ରୁ 8 ଘଣ୍ଟା। ତ ଡେଲି ଆପଣ ଟ୍ରାଏ କରନ୍ତୁ 7ରୁ 8 ଘଣ୍ଟା ଶୋଇବା ପାଇଁ। ଏହା ଛଡ଼ା ଆପଣ ଯେକୌଣସି ଫେସ୍ ପ୍ୟାକ୍ର ୟୁଜ୍ କରିପାରିବେ। ସପ୍ତାହକୁ ଦୁଇଥର କରନ୍ତୁ କିମ୍ବା ଗୋଟେ ଥର ହଉ ପଛେ ହୋମମେଡ଼୍ ଫେସ୍ ପ୍ୟାକ୍ର ୟୁଜ୍ କରନ୍ତୁ ପିମ୍ପଲ୍ ପାଇଁ, ଦେଖିବେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ତାହେଲେ ମୁଁ ତ କହିଲି ଆପଣମାନଙ୍କୁ କେଉଁ କେଉଁ କାରଣ ଯୋଗୁଁ ପିମ୍ପଲ୍ ହେଇଥାଏ। ତ ଏଇସବୁ ଜିନିଷ ପ୍ରତି ଆପଣଙ୍କୁ ଯାହା ବି ହେଲେ ଧ୍ୟାନ ଦେବାକୁ ପଡ଼ିବ। ହଁ, ଆଉ ଗୋଟେ କଥା ହେଲା, ଆପଣଙ୍କର ଗଟ୍କୁ କ୍ଲିନ୍ ରଖିବେ, ଯେମିତି ଆପଣଙ୍କର କନଷ୍ଟିପେସନର ସମସ୍ୟା, ଇନଡାଇଜେସନର ସମସ୍ୟା ଯେମିତି ନ ହୁଏ। ସେଇଟା ଯଦି ଯାହାର ହେଉଥିବ, ସେମାନଙ୍କର ବି ପିମ୍ପଲର ସମସ୍ୟା ବହୁତ ଦେଖାଯାଇଥାଏ। ତେଣୁକରି ଚେଷ୍ଟା କରନ୍ତୁ ଆପଣ ଏମିତି କିଛି ଖାଦ୍ୟ ଖାଆନ୍ତୁ, ଯାହାଫଳରେ ଆପଣଙ୍କର କନଷ୍ଟିପେସନର ସମସ୍ୟା ବିଲକୁଲ ହେବନି। ତ ଆଜି କହିଲି କେଉଁ କେଉଁ କାରଣ ଯୋଗୁଁ ଆପଣଙ୍କର ହେଇଥାଏ ପିମ୍ପଲ୍, ତ ତାଠୁ ଆମେ କେମିତି କ୍ୟୁର୍ କରିପାରିବା। ତ ଏଇସବୁ ଜିନିଷକୁ ଯଦି ଆପଣ ଧ୍ୟାନ ଦିଅନ୍ତି, ତାହେଲେ ଅଟୋମେଟିକ୍ ଆପଣଙ୍କର ପିମ୍ପଲ୍ ସମସ୍ୟା ଠିକ୍ ହିଁ ହେଇଯିବ। ତଥାପି କିଛି ଆପ୍ଲିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯେମିତିକି ଆପଣ ଆଲୋଭେରା ଲଗେଇ ପାରିବେ। ଯଦି ଆପଣଙ୍କୁ ଆଲୋଭେରା ସୁଟ୍ କରୁଛି, ତାହେଲେ ମୁଁ କହିବି ଆପଣ ନିହାତି ଏବେ ଆଲୋଭେରା ଲଗାନ୍ତୁ। ଦେଖିବେ, ଆଲୋଭେରା ଯଦି ଆପଣ ରେଗୁଲାର ବେସିକ୍ରେ ଘଷୁଛନ୍ତି, ମାନେ ଯେଉଁଟା ଆମର ଲିଫ୍ରେ ଆସିଥାଏ, ତ ଆପଣଙ୍କର ପିମ୍ପଲକୁ ବହୁତ ବଢ଼ିଆ ଭାବରେ ହିଲ୍ କରିଥାଏ। ଆଲୋଭେରା ଥାଏ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯେଉଁଟାକି ଆମର ପିମ୍ପଲକୁ ବହୁତ ହିଲ୍ କରିଥାଏ। ଦାଗ ବି ଥିଲେ ପଳେଇବ, ଆପଣଙ୍କ ସ୍କିନ୍କୁ ସ୍ମୁଥ୍ କରେଇବ, ଓପନ୍ ପୋର୍ସର ସମସ୍ୟା ହେବନି। ତ ଆଲୋଭେରା ଗୋଟେ ବହୁତ ବଢ଼ିଆ ଜିନିଷ। ଏହା ଛଡ଼ା ସକାଳୁ ଗୋଟେ ନିମପତ୍ର ଚୋବେଇକି ଖାଆନ୍ତୁ କିମ୍ବା ଦୁଇଟି। ଯଦି ଆପଣ ନିମପତ୍ର ଚୋବେଇକି ଖାଇଲେ ନା, ଆପଣଙ୍କର ଭିତରୁ ହିଁ କ୍ଲିନ୍ ହେଇଯିବ ବଡି, ଆପଣଙ୍କର ବ୍ଲଡ଼ ପୁରା ପ୍ୟୁରିଫାଇ ହେଇଯିବ, ଆପଣଙ୍କର ପିମ୍ପଲ୍ ଜମା ଆସିବନି। ବହୁତ ଲୋକ କହିବେ, ଆମେ ନିମଟା ଖାଇପାରିବୁନୁ, ଅତ୍ୟଧିକ ପିତା। ତ ଆପଣ ତାହେଲେ ମେଥିର ପାଣି ପିଅନ୍ତୁ ସକାଳୁ ଉଠିକି। ରାତିରେ ଗୋଟେ ସ୍ପୁନ୍ ମେଥି ବତୁରେଇକି ରଖିଦିଅନ୍ତୁ ଗୋଟେ ଗ୍ଲାସ୍ ପାଣିରେ। ନେକ୍ସଟ ଡେ ସେଇ ମେଥି ପାଣିକୁ ପିଅନ୍ତୁ ଆଉ ସେଇ ମେଥିକୁ ବାଟିକି ଆପଣ ମୁହଁରେ ଆପ୍ଲିକେସନ୍ କରିପାରିବେ। ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ। ତ ଟ୍ରାଏ କରିକି ଦେଖନ୍ତୁ, ଏଇ ଦୁଇଟି ଜିନିଷ ବହୁତ ଜଲ୍ଦି ଇଫେକ୍ଟିଭ୍ ହେଇଥାଏ ଆଉ ବହୁତ ଜଲ୍ଦି କାମ ଦେଇଥାଏ। ଏହା ଛଡ଼ା ଆପଣ ଯେକୌଣସି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ମୁହଁରେ, କ୍ରିମ୍ ହେଲା, ଟୋନର୍ ହେଲା, ସେଥିରେ ଆପଣ ଟି ଟ୍ରି ଅଏଲ୍ ମିଶାଇକି ଲଗେଇ ପାରିବେ। 2 ଡ୍ରପ୍ ଟି ଟ୍ରି ଅଏଲ୍, ଆପଣ ଯେତେବେଳେ କ୍ରିମ୍ ଲଗାଉଛନ୍ତି, ଆପଣ ସେଥିରେ 2 ଡ୍ରପ୍ ଟି ଟ୍ରି ଅଏଲ୍ ନେଇଯାଆନ୍ତୁ, ତାକୁ ଭଲ ଭାବରେ ଆପଣଙ୍କ ସ୍କିନ୍ରେ ମସାଜ ଦିଅନ୍ତୁ। ଦେଖିବେ ତା ଦ୍ୱାରା ବି ବହୁତ ହି ବଢ଼ିଆ ରେଜଲ୍ଟ ମିଳିଥାଏ। ଆଉ ରହିଲା ଗ୍ରୀନ୍ ଟି ଟୋନର୍, ଯେଉଁଟାକି ମୁଁ ଅଲରେଡ଼ି ରେସିପି ଦେଇଥିଲି, ତ ଆପଣ ଯାଇକି ଚ୍ୟାନେଲରେ ଦେଖିପାରିବେ, ଭିଡ଼ିଓ ସେୟାର କରିଛି ଗ୍ରୀନ୍ ଟି ଟୋନର୍। ଯଦି ଆପଣ ଦେଖିନାହାନ୍ତି, ଦେଖନ୍ତୁ, ବନାନ୍ତୁ। ଗ୍ରୀନ୍ ଟି ଟୋନର୍ ବି ମଧ୍ୟ ଆପଣଙ୍କର ପିମ୍ପଲ୍ ସମସ୍ୟାକୁ ବହୁତ ହି ହିଲ୍ କରେଇଥାଏ। ଏହା ଛଡ଼ା ଆପଣ ଟ୍ରାଏ କରିପାରିବେ ଆପେଲ୍ ସାଇଡର ଭିନେଗାର, ଯେଉଁଟା ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ କେମିତି ବନା ହୁଏ ଦେଖିବା ଆଗକୁ, ଆଉ ଫେସ୍ ପ୍ୟାକ୍ ବି ବନେଇକି ଦେଖେଇବି। ଏହା ଛଡ଼ା ଆପଣ ସନସ୍କ୍ରିନ୍ ଲଗେଇବାକୁ ଜମା ବି ଭୁଲିବେନି, ସନସ୍କ୍ରିନ୍ଟା ଯାହା ବି ହେଲେ ଲଗେଇବେ। ଲାଷ୍ଟରେ ଆଉ ଗୋଟେ କଥା କହିବି, 2 ଖଣ୍ଡ ବରଫର ମସାଜ ଆପଣଙ୍କର ମୁହଁରେ ଡେଲି ଦିଅନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ତେଲିଆ ତ୍ୱଚାର ସମସ୍ୟା ଅଛି, ସେଥିପାଇଁ ବହୁତ ପିମ୍ପଲ୍ ହେଇଥାଏ। ଯଦି ଆପଣ 2 ଖଣ୍ଡ ବରଫ ଆପଣଙ୍କ ସ୍କିନ୍ରେ ଘଷୁଛନ୍ତି, ମାନେ ସକାଳେ ମୁହଁ ଧୋଇକି ଆସିଲା ପରେ ଗୋଟେ ଥର, ରାତିରେ ଶୋଇବା ମାନେ ଶୋଇବାକୁ ଯିବା ପୂର୍ବରୁ ଯେତେବେଳେ ଆପଣ ସ୍କିନ୍ କେୟାର କରୁଛନ୍ତି, ମୁହଁ ଧୋଇକି ଆସୁଛନ୍ତି, ସେତେବେଳେ ଗୋଟେ ଥର, 2 ଥର ଯେତେବେଳେ ଆପଣ ଆଇସ୍ର ମସାଜ କରୁଛନ୍ତି, ଆପଣଙ୍କର ଯେଉଁ ଅଏଲ୍ ପ୍ରଡକ୍ସନଟା ହେଇଥାଏ, ସ୍କିନ୍ରୁ ଏକ୍ସଟ୍ରା ଅଏଲ୍ ଆସିଥାଏ, ସେଇଟା କମିଯାଇଥାଏ। ଆଉ ଆପଣଙ୍କ ସ୍କିନ୍ରେ ଯେଉଁ ପିମ୍ପଲ୍ ହେଇଥାଏ ତାକୁ ବହୁତ ହିଲ୍ କରିଥାଏ, ଥଣ୍ଡା ଦେଇଥାଏ, ଆଉ ଆପଣଙ୍କ ସ୍କିନ୍କୁ ସ୍ମୁଥ୍ କରିଥାଏ, ଆପଣଙ୍କ ସ୍କିନ୍କୁ ଟାଇଟ୍ ମଧ୍ୟ କରିଥାଏ ବରଫ। ତ ଟ୍ରାଏ କରିକି ଦେଖନ୍ତୁ, ବେଶୀ ନାହିଁ, ଯେଉଁ ସବୁ ଜିନିଷ ମୁଁ କହିଲି ମାସେ କରିକି ଦେଖନ୍ତୁ, ନିହାତି ଭାବେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ତାହେଲେ ଚାଲନ୍ତୁ କେମିତି ସେଇ ଟୋନରଟା ବନେଇବେ ଆଉ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ଆପଣଙ୍କୁ ସେୟାର କରିବି, ବନେଇକି ଆପଣ ସପ୍ତାହରେ 2 ଥର ଆପ୍ଲିକେସନ୍ କରିପାରିବେ। ଦେଖିନେବା ଚାଲ।
ଆଜି ଗୋଟେ ବହୁତ ହି ବଢ଼ିଆ ଟୋନର ବି ବନେଇବା ଆଉ ଫେସ୍ ପ୍ୟାକ୍ ବନେଇବା। ତ ଦେଖନ୍ତୁ, ଏଇଠି ଗୋଟେ ଏମିତି ସ୍ପ୍ରେ ବୋଟଲ ଆପଣଙ୍କୁ ଦରକାର। ଯଦି ସ୍ପ୍ରେ ବୋଟଲ ନାହିଁ, ଆପଣ ନର୍ମାଲ ଯେକୌଣସି କାଚ ବୋଟଲରେ ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ତୁଳାରେ ଆପ୍ଲିକେସନ କରିପାରିବେ। ଯେହେତୁ ମୋ ପାଖରେ ସ୍ପ୍ରେ ବୋଟଲ ଅଛି, ତ ମୁଁ ୟୁଜ୍ କରୁଛି। ଆଉ ଏଠି ପ୍ରଥମେ ମୁଁ ନେଉଛି, ଦେଖନ୍ତୁ, ରୋଜ ୱାଟର। ଆଉ ଏଇଟା ବଞ୍ଜାରାର ରୋଜ ୱାଟର ଅଛି। ଆର ପୁରା ରିଭ୍ୟୁ ମୁଁ ଚ୍ୟାନେଲରେ ଦେଇଥିଲି, ତ ଆପଣ ୟୁଜ୍ କରିପାରିବେ। ନହେଲେ ତ ଆପଣ ଘରେ ନିଜେ ରୋଜ ୱାଟର ବନେଇକି ବି ମଧ୍ୟ ୟୁଜ୍ କରିପାରିବେ, ଯାହାର ଫୁଲ୍ ଭିଡ଼ିଓ ମୁଁ ଦେଇଥିଲି। ତ ଆପଣ ଯଦି ରୋଜ ୱାଟର ବନେଇବାକୁ ଚାହୁଁଛନ୍ତି, କେମିତି ସହଜରେ ବନେଇ ପାରିବେ, ସେଇଟା ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖନ୍ତୁ ଆଉ ବନାନ୍ତୁ। ତ ଏଇଠି ମୁଁ ଦେଖନ୍ତୁ ମାତ୍ର 3ରୁ 4 ସ୍ପୁନ୍ ଏଠି ନେଇଛି ରୋଜ ୱାଟର, ଯୋଉଟାକି ବହୁତ ବଢିଆ ଆମ ସ୍କିନ୍କୁ କରିଦବ। ତାପରେ ଦେଖନ୍ତୁ, ଏଠି ମୁଁ ଟିକେ ପାଣି ମିଶେଇଦେଲି ସେଥିରେ। ତ ଆପଣ ଭାବୁଥିବେ ପାଣି ରୋଜ ୱାଟର ଏମିତି ମିଶେଇବାର କାରଣ କ'ଣ? ତ ଆପଣ ମିଶେଇକି ହିଁ ନିଅନ୍ତୁ, କାରଣ ଆମେ ଏଥିରେ ଡାଇଲ୍ୟୁଟ୍ କରିବା ଆପେଲ ସାଇଡର ଭିନେଗାର। ଆଉ ରୋଜ ୱାଟରଟା ଯୋଉଟା ଆମ ସ୍କିନ୍କୁ ପୁରା ବହୁତ ବଢିଆ ଭାବରେ ଗ୍ଲୋଇଂ ଦେଖେଇବ, କ୍ଲିୟର କରିବ। ଆଉ ଆପେଲ ସାଇଡର ଭିନେଗାର ଯେହେତୁ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ ଥାଏ, ସେଇଟା ମୋର ପିମ୍ପଲକୁ ହିଲ୍ କରିବ। ଆଉ ପାଣିଟା ମୁଁ ଏଇଥିପାଇଁ ନେଉଛି, ଆମର ଡାଇଲ୍ୟୁଟ୍ ପାଇଁ ନିହାତି ଭାବେ ଦରକାର ପାଣି, ଯାହାଫଳରେ ଆମର ବେଶୀ ହାର୍ଶ କରିବନି। ଯେହେତୁ ଆପେଲ ସାଇଡର ଭିନେଗାରଟା ବହୁତ ହି ଅମ୍ଳ ଥାଏ, ତ ସେଇଟା ଆମର ସ୍କିନ୍କୁ ଇରିଟେଟ୍ କରିଥାଏ ଡାଇରେକ୍ଟ ଆପ୍ଲିକେସନରେ। ତେଣୁକରି ଆପଣ ଏମିତି ଡାଇଲ୍ୟୁଟ୍ କରିକି ଲଗାନ୍ତୁ ଆଉ ଏମିତି ବନେଇ ଦିଅନ୍ତୁ ଆଉ ତାକୁ ଭଲ ଭାବରେ ସେକ୍ କରିନିଅନ୍ତୁ। ତାପରେ ଆପଣ ଏମିତି ସ୍ପ୍ରେ ଫର୍ମରେ ଆପଣଙ୍କ ମୁହଁରେ ଯେତେବେଳେ ଆପଣ ମୁହଁ ଧୋଇକି ଆସିବେ ସ୍ପ୍ରେ କରିପାରିବେ। ଆଉ ଆପଣ ଏଇ ଟୋନରକୁ 3ରୁ 4 ଥର ଆପଣଙ୍କ ମୁହଁରେ, ଯଦି ଆପଣ ଘରେ ରହୁଛନ୍ତି ନା, ଆପଣ 3ରୁ 4 ଥର ଆପଣ ସ୍ପ୍ରେ କରନ୍ତୁ ମୁହଁରେ, କିଛି ଅସୁବିଧା ନାହିଁ। ବହୁତ ବଢିଆ ଇଫେକ୍ଟିଭ ରେଜଲ୍ଟ ଆପଣ ପାଇବେ। ମାସେ ଭିତରେ ଆପଣଙ୍କର ଯେତେ ବି ପୁରୁଣା ପିମ୍ପଲ ହଉ, ଦେଖିବେ ସେଟା ହିଲ୍ ହେବାକୁ ଲାଗିବ। ତାପରେ ଆମେ ଏଇଠି ବନେଇବା ଗୋଟେ ବଢିଆ ଫେସ୍ ପ୍ୟାକ୍। ଆଉ ଫେସ୍ ପ୍ୟାକ୍ରେ ଏଇଠି ମୁଁ ନେଇଛି, ଆପଣ ଦେଖନ୍ତୁ, ଚନ୍ଦନ ପାଉଡର। ଆପଣ ଏଇ ଜାଗାରେ ନେଇପାରିବେ ମୁଲତାନୀ ମାଟି, ନହେଲେ ତ ବେଣ୍ଟୋନାଇଟ୍ କ୍ଲେ ଗୋଟେ ଆସିଥାଏ, ସେଇଟା ବହୁତ ବଢିଆ ହେଇଥାଏ। ମୋ ପାଖରେ ସେଟା ଏବେ ଆଭେଲେବଲ ନଥିଲା, ତ ମୁଁ ଆଗକୁ କେବେ ଭିଡିଓରେ ମୁଁ ଆପଣଙ୍କୁ ଦେଖେଇବି। ତାପରେ ମୁଁ ଏଠି ୟୁଜ୍ କରୁଛି tea tree oil. Tea tree oil ବହୁତ ବଢିଆ ହେଇଥାଏ ଆମ ସ୍କିନ୍ ପାଇଁ, ପିମ୍ପଲକୁ ବହୁତ ଜଲ୍ଦି ହିଲ୍ କରିଥାଏ, ଦାଗର ସମସ୍ୟାକୁ ଦୂର କରିଥାଏ, ପିମ୍ପଲକୁ ଆସିବାକୁ ଦେଇନଥାଏ। ମାତ୍ର 1 ଡ୍ରପ୍ ହେଇଗଲେ ବି ଏଠି ହେଇଯିବ। ମୁଁ ଏଠି 2 ଡ୍ରପ୍ ପକେଇ ଦେଇଛି। ଆଉ ଆକୁ ଆମେ ବନେଇବା ରୋଜ ୱାଟରରେ। ଆଉ ଏଠି ଆପଣ କୌଣସି ଜିନିଷ ମିଶାନ୍ତୁ ନାହିଁ, କେବଳ ରୋଜ ୱାଟର ନେଇକି ମିଶାନ୍ତୁ। ଯଦି ରୋଜ ୱାଟର ଆପଣଙ୍କ ପାଖେ ନାହିଁ, ତାହେଲେ ମୁଁ କହିବି ଆପଣ ଟୋନର ବି ଖାଲି ପାଣିରେ ବନାନ୍ତୁ ଆଉ ଖାଲି ପାଣିରେ ଏଇ ପେଷ୍ଟକୁ ବନେଇକି ଲଗାନ୍ତୁ। କିନ୍ତୁ ସେଟା ଫିଲ୍ଟର ୱାଟର ନେବେ, ଜମା ବି ପାଇପ୍ ୱାଟର ନେବେନି। ଯୋଉଟା ଆମର ଆରୋ ୱାଟର ଆସିଥାଏ, ସେଇ ୱାଟରରେ ବନାନ୍ତୁ, ତା ଦ୍ୱାରା ଆପଣଙ୍କର ସ୍କିନ୍ ଜମା ଖରାପ ହବନି। ତ ଏଇଠି ଦେଖନ୍ତୁ, ବହୁତ ସହଜ ବନେଇବା। ମାତ୍ର 2ଟିରୁ 3ଟି ଜିନିଷ ଆମକୁ ଦରକାର: ରୋଜ ୱାଟର, ଟି ଟ୍ରି ଅଏଲ୍ ଆଉ ଆମର ସ୍ୟାଣ୍ଡେଲ ପାଉଡର, ନହେଲେ ମୁଲତାନୀ ମିଟି, ନହେଲେ ବେଣ୍ଟୋନାଇଟ୍ କ୍ଲେ। ସ୍ୟାଣ୍ଡେଲ ପାଉଡର ବହୁତ ହି ହିଲିଂ ପାୱାର ଥାଏ ସେଥିରେ, ସେଇଟା ଆମ ସ୍କିନ୍ରେ ଥିବା ପିମ୍ପଲକୁ ବହୁତ ଜଲ୍ଦି ବସେଇ ଦେଇଥାଏ ଆଉ ଗୋଟେ ଥଣ୍ଡା ପ୍ରଦାନ କରିଥାଏ ଆମ ମୁହଁକୁ, ଇରିଟେସନକୁ ଦୂର କରିଥାଏ। ଦେଖିଥିବେ ବହୁତ ଜଣଙ୍କର ପିମ୍ପଲ ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଥାଏ, ବହୁତ ପେନ୍ କରିଥାଏ, ତ ସେଇ ସମସ୍ୟାକୁ ବହୁତ ହି ମାନେ କମେଇ ଦେଇଥାଏ। ଆଉ ରୋଜ ୱାଟର ବି ଆମକୁ କୁଲିଂ ଇଫେକ୍ଟ ଦେଇଥାଏ ଆଉ ଆମର ପୋର୍ସକୁ ବହୁତ ବଢ଼ିଆ ଭାବରେ କ୍ଲିନ୍ କରିଥାଏ। ଆପେଲ ସାଇଡର ଭିନେଗାରରେ ଥାଏ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ, ଯୋଉଟାକି ଆମର ପିମ୍ପଲକୁ କମେଇବାରେ, ଦାଗକୁ କମେଇବାରେ ବହୁତ ହି ସାହାଯ୍ୟ କରିଥାଏ। ତ ଆପଣ ନିହାତି ଭାବେ ଏଇ ଦୁଇଟି ଜିନିଷକୁ ଟ୍ରାଏ କରିକି ଦେଖନ୍ତୁ, ବେଶୀ ନାହିଁ, ମାସେ କରନ୍ତୁ, ଦେଖିବେ ପୁରା ଭିଜିବଲ୍ ରେଜଲ୍ଟ ମିଳିବ। ଯେତେ ବି ପିମ୍ପଲ ସମସ୍ୟା ଅଛି ଆପଣଙ୍କର, ଦେଖିବେ ଏଇଟା ଠିକ ହବ। ଯଦି ଆପଣ ଆକୁ ବନେଇବାକୁ ଚାହୁଁନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଆଗରୁ ବି ମୁଁ ବହୁତ ସାରା ପିମ୍ପଲର ଫେସ୍ ପ୍ୟାକ୍ ଦେଇଛି, ତ ଆପଣ ତାକୁ ମଧ୍ୟ ଟ୍ରାଏ କରିପାରିବେ। କିନ୍ତୁ ଏଇଟା ଥରେ ଲଗେଇକି ଦେଖନ୍ତୁ, ବହୁତ ବଢିଆ ଆପଣଙ୍କୁ ରେଜଲ୍ଟ ଦବ। ତ ଏଇଠି ମୁଁ ମୁହଁକୁ ଧୋଇକି ପଳେଇ ଆସିଥିଲି। ତ ମୁଁ ଏବେ ଆପ୍ଲିକେସନ କରୁଛି। ଆଉ ଆକୁ ଲଗେଇକି ଆପଣ ବେଶୀ ନାହିଁ, 15 ମିନିଟ୍ ରଖନ୍ତୁ। ଆଉ ପ୍ୟାକ୍କୁ ବେଶୀ ଶୁଖିବାକୁ ବି ଦେବେନି, ଟିକେ ଟିକେ ହାଲକା ଓଦା ଥିବ, ସେଇ ସମୟରେ ହିଁ ଛଡ଼େଇ ଦେବେ। ଆଉ ଯେହେତୁ ଏବେ ଶୀତ ଦିନ ଚାଲିଛି, ଚନ୍ଦନ ପାଉଡର ହେଲା କି ମୁଲତାନୀ ମାଟି ହେଲା, ଟିକେ ଆମର ସ୍କିନ୍କୁ ଡ୍ରାଏ ମଧ୍ୟ କରିଥାଏ। କିନ୍ତୁ ଅଏଲି ସ୍କିନ୍ ପାଇଁ ଏତେ କିଛି ଫରକ ପଡ଼ିବନି। କିନ୍ତୁ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ତ କିଛି ଅସୁବିଧା ନାହିଁ। ଆମେ ଯେହେତୁ ଏଥିରେ ଟି ଟ୍ରି ଅଏଲ୍ ପକେଇଛେ, ତ ଆପଣଙ୍କ ସ୍କିନ୍ ବିଲକୁଲ ବି ଦେଖିବେ ଡ୍ରାଏ ହବନି, ବହୁତ ହି ମଇଶ୍ଚରାଇଜିଂ ରହିବ। ଯଦି ଆପଣଙ୍କୁ ଲାଗୁଛି ଓଭର ଆପଣଙ୍କର ଡ୍ରାଏ ଅଛି ସ୍କିନ୍, ତାହେଲେ ଆପଣ ଏଥିରେ ମହୁ ଟିକେ ମିଶେଇକି ଲଗାନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। କିନ୍ତୁ ଟି ଟ୍ରି ଅଏଲ୍କୁ ଜମା ବି ସ୍କିପ୍ କରିବେନି, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଟା ହିଁ ପକେଇଲେ ହିଁ ଆପଣଙ୍କର ବହୁତ ଜଲ୍ଦି ହିଲିଂ ହବ ପିମ୍ପଲଟା। ଆଉ ଏଇଟା ଯେତେବେଳେ ଆପଣ ଲଗେଇବେ ନା, ଆପଣଙ୍କ ମୁହଁ ଟିକେ ଥଣ୍ଡା ଥଣ୍ଡା ଲାଗିବ। ଯେହେତୁ ଆମେ ଟି ଟ୍ରି ଅଏଲ୍ ପକେଇଛେ, ତ ଟିକେ ଯୋଉ ଏସେନ୍ସିଆଲ ଅଏଲର ଯୋଉ ଷ୍ଟ୍ରଙ୍ଗ ପାୱାରଟା ଥାଏ, ତ ସେଇଟା ଟିକେ ଆପଣଙ୍କୁ ଥଣ୍ଡା ଥଣ୍ଡା ଲାଗିପାରେ। ଯେମିତି ପୋଦିନା ମୁହଁରେ ଲଗେଇଲେ କି ଖାଇଲେ ଯେମିତି ଲାଗେ, ସେମିତି ଲାଗିବ। ତ ବହୁତ ଆରାମ ବି ଦବ। ତ ଆପଣ ଆକୁ ଲଗେଇ ଦିଅନ୍ତୁ, 15ରୁ 20 ମିନିଟ୍ ଛାଡ଼ି ଦିଅନ୍ତୁ ଆଉ ପୁରା ରେଷ୍ଟ ମୋଡକୁ ପଳାନ୍ତୁ, ଶୋଇ ପଡ଼ନ୍ତୁ। ଦେଖିବେ ଆପଣଙ୍କୁ ବହୁତ ହି ରିଲାକ୍ସେସନ ବି ଫିଲ୍ ହବ। ଆଉ ଆପଣ ଯେତେବେଳେ ଏଇଟାକୁ ଧୋଇବେ ନା, ଆପଣଙ୍କ ସ୍କିନ୍ ଦେଖିବେ ପୁରା ମୁଲାୟମ ଲାଗିବ, ପୁରା ସଫ୍ଟ ଲାଗିବ, ବେବି ସ୍କିନ୍ ଲାଗିବ। ଆଉ ଏଇ ଫେସ୍ ପ୍ୟାକ୍କୁ ଉଭୟ ପୁରୁଷ ମହିଳା ବୋଥ୍ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଟପିକାଲ ଆପ୍ଲିକେସନ ଖାଲି କଲେ ହବନି। ମୁଁ ସବୁବେଳେ କହିଥାଏ, ଆପଣ ଏଇ ଜିନିଷ ଲଗେଇବା ସହିତ ମୁଁ ଯୋଉ ସବୁ ଜିନିଷ କହିଲି, ତା ପ୍ରତି ବି ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣଙ୍କର ନିହାତି ଭାବେ ପିମ୍ପଲ ଠିକ ହବ। ତାକୁ ମୁଁ ଏବେ 15 ମିନିଟ୍ ଛାଡ଼ିଦେବି। 15 ମିନିଟ୍ ପରେ ଦେଖନ୍ତୁ, ଏଠି ହାଲକା ହାଲକା ମୋର ଶୁଖିଗଲାଣି। ତ ଏଇ ସମୟରେ ଆମେ ଆକୁ ହାଲକା ହାତରେ ରବ୍ କରିକି ଛଡ଼େଇଦେବା, ଯାହାଫଳରେ ଦେଖିବେ ଆପଣଙ୍କର ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ସବୁ ପୁରା କ୍ଲିନ୍ ହେଇଯିବ, ଆପଣଙ୍କ ସ୍କିନ୍ ପୁରା ସ୍ମୁଥ୍ ହେଇଯିବ। ଆପଣ ଦେଖିପାରୁଥିବେ ମୋ ମୁହଁ କେତେ ସଫା ଦେଖାଯାଉଛି। ଯଦି ଆପଣ ଏଇଟା 2ରୁ 3 ଥର ସପ୍ତାହକୁ କରୁଛନ୍ତି ନା, ଦେଖିବେ ଆପଣଙ୍କର ପିମ୍ପଲ ଠିକ ହବ, ଦାଗର ସମସ୍ୟା ଯିବ, ଆପଣଙ୍କ ସ୍କିନ୍ ବହୁତ ହି ସ୍ମୁଥ ହେଇଯିବ, ବ୍ରାଇଟ୍ ହବ। ଆଉ ଦେଖିବେ ଆପଣଙ୍କର ଯଦି ଓପନ ପୋର୍ସର ସମସ୍ୟା ମଧ୍ୟ ଅଛି, ସେଇଟା ମଧ୍ୟ ଠିକ ହବ।
ତାହେଲେ କେମିତି ଲାଗୁଛି ମୋର ଏଇ ଛୋଟ ଛୋଟ ଭିଡ଼ିଓ, ନିହାତି ଏବେ କମେଣ୍ଟ ସେକ୍ସନରେ ଲେଖିବେ, ଆପଣଙ୍କର ମତାମତ ଦେବେ। ଯଦି ଆଉ କାହା ଉପରେ ଭିଡ଼ିଓ ଚାହୁଁଛନ୍ତି, ନିହାତି ଭାବେ ଲେଖିପାରିବେ, ମୁଁ ତା ଉପରେ ବି ମଧ୍ୟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ଆପଣ କେଉଁଠୁ ଦେଖୁଛନ୍ତି, ନିହାତି ଭାବେ ଲେଖିବେ। ମୁଁ ଜାଣିବାକୁ ଚାହୁଁଛି ମୋତେ କେଉଁ କେଉଁ ଜାଗାରୁ ଲୋକମାନେ ଦେଖିପାରୁଛନ୍ତି। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ ନା, ଲାଇକ୍ ଗୋଟେ ଦେବେ, ସେୟାର କରିବେ ଫ୍ରେଣ୍ଡ ସର୍କଲରେ। ସେୟାର କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ସେୟାର କରିବା ଦ୍ୱାରା ବହୁତ ଲୋକଙ୍କର ମାନେ ହେଲ୍ପ ହେଇଯିବ। ଯେଉଁମାନେ ଜାଣିନାହାନ୍ତି ଏସବୁ ଜିନିଷ ପ୍ରତି ତ ଧ୍ୟାନ ଦେଇପାରିବେ ସେମାନେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିବାକୁ ଭୁଲିବେନି। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।